Welcome to my channel. ତ ଏମ୍ସ ନର୍ସିଂ ଅଫିସର ପୋଷ୍ଟ ଆପଣମାନଙ୍କ ପାଇଁ ଆସିଛି। ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ନର୍ସିଂ ପିଲାମାନଙ୍କ ପାଇଁକି। ତାଙ୍କ ପାଇଁକି 3500 ପୋଷ୍ଟ ଆସିଛି ନର୍ସିଂ ଅଫିସର ଏମ୍ସର। ତା ପୂର୍ବରୁ ଯେଉଁମାନେ ଆମର OSSSC ପାଇଁ, ଏମ୍ସ ପାଇଁ ଆପଣଙ୍କର ଯେଉଁ ପୂର୍ବରୁ ବାହାରିଛି କ୍ରିର, ସେଥିରେ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏ ନର୍ସିଂ ଅଫିସର ନର୍ସେଟ୍ ପାଇଁକି ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ତା ସହିତ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ୍ ରହୁଛନ୍ତି, ସେମାନେ ଇନକମ୍ ସାର୍ଟିଫିକେଟ୍ ଶୋ କରିକି ଆଉ PW candidate ନିଜର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଶୋ କରିକି ବ୍ୟାଚ୍ ଜଏନ୍ କରିପାରିବେ। ତ ନର୍ସେଟ୍ର ଆପଣଙ୍କର ଆସିଛି 9 ରହୁଛି, Nursing Officer Recruitment Common Eligibility Test NORCET, ଯେଉଁଥିରେ କି ନୋଟିସ୍ ନମ୍ବର ହେଉଛି 268/2025, 22/7/2025। Online application invite for the nursing officer recruitment common eligibility test NORCET 9 for the recruitment of the nursing officer post level 7. The pay matrix pre-revised pay band to 9300 to 34,800 with grade pay 406 4600 grade pay ଆପଣ ରହୁଛି। Group B, AIIMS New Delhi and other AIIMS available vacancy. ଆପଣଙ୍କ ଭୁବନେଶ୍ୱରରେ ବି ନିଯୁକ୍ତି ରହୁଛି। ଗୁଡ୍ ନ୍ୟୁଜ୍ ଯେଉଁମାନଙ୍କ ପାଇଁ, ଭୁବନେଶ୍ୱରରେ ବି ନିଯୁକ୍ତି ଆପଣଙ୍କ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖିନେବା, BSc nursing from the Indian Nursing Council, State Nursing Council, recognized institute, university or BSc post certificate, post basic BSc nursing, Indian Nursing Council, State Nursing Council, recognized institute, university, registered as a nurses midwife with State Indian Nursing Council. ତ ଏମ୍ସରେ ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ଆପଣ ରହିଥାଏ, ତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଅରେ ଦେଇଛି ଦେଖନ୍ତୁ, diploma in the GNM, General Nursing Midwifery from the Indian Nursing Council, State Nursing Council, recognized institute, board or council, registered nurse and midwife in the State Indian Nursing Council, 2 year experience in the minimum 50 bedded hospital after acquiring the educational qualification mentioned above as the applicable for all the participate AIIMS. The require a 2 year of experience as above in the essential creation and to be valid. The experience shall be acquired after obtaining essential qualification that after the completing the residency period of the course, declaration of result and registration with the State Indian Nursing Council. ତ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। Age shall be counted last date of closing of the application form. General, OBC candidate ₹3000 ଆପଣଙ୍କ ରହିବ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, EWS candidate ପାଇଁ 2400 ରହିବ। ପର୍ସନ୍ ଡିସାବିଲିଟି ପାଇଁ ଏକ୍ଜିମ୍ପଟେଡ଼, ତାଙ୍କ ପାଇଁ ଫ୍ରି ରହିବ। ତ ଏଇସବୁ ଆପଣ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଗୁଡ଼ିଏ ପୋଷ୍ଟ ଆପଣ ରହିଛି ଏମ୍ସର। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ କ୍ୱାଲିଫିକେସନ୍ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। www.aimsexam.ac.in ଏଇ ୱେବସାଇଟ୍ ମାଧ୍ୟମରେ। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 11/8। ଅନଲାଇନ୍ ଆପ୍ଲିକେସନ୍ 22 ତାରିଖରୁ ଆପଣ ଷ୍ଟାର୍ଟ ରହିକି 11/8ରେ, ମାନେ ଆଜି ବି ଚାହିଁଲେ ଆପଣ ପକାଇ ପାରିବେ। 11/8/2025, 11 ଅଗଷ୍ଟ ରହୁଛି। ତ ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବହୁତ କେୟାରଫୁଲି ପକାଇବେ, କାହିଁକିନା ବହୁତ ପଇସା ଆପଣ ଦେଉଛନ୍ତି ଏ ପୋଷ୍ଟ ପାଇଁ ଆପ୍ଲାଏ ପାଇଁକି। ତ ଦେଖି ଚାହିଁ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁକି ଦେଖିକି ଆପଣମାନେ ଆପ୍ଲାଏ କରିବେ। ତ ଏଠି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି ଏଇଟା, ଦେଖି ଚାହିଁ ଆପ୍ଲାଏ କରିବେ, ନହେଲେ ଭୁଲଭାଲ ହେଲେ ଡିସ୍କ୍ୱାଲିଫାଏ ହେଇଯିବେ। SC ST 5 years, OBC 3 years, PW 10 years, ଏସବୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ହେଉଛି। ଡିଟେଲ୍ସ ଆର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠୁ ଯାଇ ଆପଣମାନେ ଯାଇକି ଡାଉନଲୋଡ଼୍ କରି ଡିଟେଲ୍ସ ପଢ଼ିପାରିବେ। ଏଠି କିଛି ଇନକ୍ୱାରିଜ୍ ଦେଇଛି, ଆପଣମାନେ କଲ୍ କରି ବୁଝିପାରିବେ, ଟୋଲ୍ ଫ୍ରି ନମ୍ବର। ତା ସହିତ ଏମ୍ସ ଭତିନ୍ଦା, ଏମ୍ସ ଭୋପାଳ, ଭୁବନେଶ୍ୱର, ଏସବୁ ୱେବସାଇଟ୍ ରହୁଛି। ସେଇ ୱେବସାଇଟ୍ ମାନଙ୍କରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, କେଉଁ ଜୋନ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ନର୍ସେଟ୍ 9 ଏଇଟା ରହୁଛି।
ଏଠି ଦେଖନ୍ତୁ, ଆପଣଙ୍କର କେଉଁଠି କ'ଣ କେତେ ଭ୍ୟାକେନ୍ସି ରହୁଛି। ଭୁବନେଶ୍ୱରରେ ଆପଣଙ୍କ ଭ୍ୟାକେନ୍ସି ଯେଉଁ ରହୁଛି, 96ଟା ରହୁଛି ଭ୍ୟାକେନ୍ସି। ପେ ବ୍ୟାଣ୍ଡ ରହୁଛି 2 ରହୁଛି, ଲେଭଲ୍ 2। ସେ ଅନୁସାରେ ଆପଣମାନଙ୍କୁ ସାଲେରୀ ରହିବ ଏମ୍ସ ଭୁବନେଶ୍ୱରରେ। ଆଉ ସବୁ ଆପଣଙ୍କର ଦେଇଛି, ତ ଆପଣମାନେ ଆପ୍ଲାଏ କରନ୍ତୁ ଯେଉଁ ଜୋନ୍ରେ ଆପଣଙ୍କର ରହୁଛି। ଏସିକ୍ ନ୍ୟୁ ଦିଲ୍ଲୀରେ ରହିଛି ଆପଣଙ୍କର କେତେଟି ଭ୍ୟାକେନ୍ସି? 832ଟି। ଜୋନ୍ ଚେକ୍ କରିକି ଆପଣ ଆପ୍ଲାଏ କରନ୍ତୁ। ଅଲ୍ ଜୋନ୍ରେ ବି ଆପଣ ଯେଉଁ ଜୋନ୍ ଚାହିଁବେ, ସେ ଜୋନ୍ରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଜୋନ୍ ଚେକ୍ କରନ୍ତୁ, ଏଲିଜିବିଲିଟି କ'ଣ ରହୁଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। Filling the 130 vacant post will be subject to outcome of the court cases. The vacancy total କେତେ ଆପଣଙ୍କର ରହୁଛି? 3500। ଏଠି ଆମର ଲେଖା ହେଇଛି ଦେଖନ୍ତୁ, 3500 ଭ୍ୟାକେନ୍ସି ନର୍ସିଂ ଅଫିସର ପିଲାମାନଙ୍କ ପାଇଁ। ଏଠି ଦେଖନ୍ତୁ, appendix certificate regarding the physical limitation examine taking computer based test. ତ ଆପ୍ଲାଏ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଇଣ୍ଟରେଷ୍ଟେଡ଼ ନୁହଁ, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଭଲ ଯଦି ଏକ୍ସପିରିଏନ୍ସ ରହୁଛି, କାହିଁକିନା ଇଏ ଆପଣଙ୍କ ସେଣ୍ଟ୍ରାଲ ଲେବୁଲର ଜବ୍ ରହୁଛି, ନିଶ୍ଚିନ୍ତ ଆପ୍ଲାଏ କରିବା ନିହାତି ଦରକାର। ଆଉ ଜୋରଦାର ବି ଆ ପାଇଁ ଆପଣ ପ୍ରିପାରେସନ୍ କରିବେ। ଏ ଦେଖନ୍ତୁ, EWC certificate, proforma economical weaker section EW certificate ଏଠି ଆପଣ ଲେଖିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। How to apply video ବି ଆପଣ ଯଦି ଆପଣ କହିବେ କମେଣ୍ଟ ସେକ୍ସନ୍, ମୁଁ ଆପଣ କରିଦେବି। ତଥାପି ମୁଁ PDF ଦେଇଦେଉଛି ଆପଣ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ସେଠି ଯାଇକି ଦେଖିକି ଚେକ୍ କରିପାରିବେ ତାପରେ ଡିଟେଲ୍ସ। ତ ଏମ୍ସ ତରଫରୁ ଏଇଟା ଆପଣଙ୍କ ଥିଲା ନର୍ସିଂ ଅଫିସରର 3500 ପୋଷ୍ଟକୁ ନେଇକି update, All India Institute of Medical Science, New Delhi. ତ ଏଇଟା ଆପଣ ନର୍ସେଟ୍ 9 ରହୁଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ରିକ୍ରୁଟମେଣ୍ଟକୁ ନେଇକି ଏମ୍ସ ତରଫରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।